ସୁଜାତା ଭାଙ୍ଗିଲେ ବବିଙ୍କ ସ୍ୱପ୍ନ, ଶଙ୍ଖ ଛାଡ଼ି ଧରିବେ ପଦ୍ମ। ନବୀନ ଚାହୁଁନାହାନ୍ତି ମୁହଁ, ଅଧୈର୍ଯ୍ୟ ହେଲେଣି ପ୍ରଣବ। 2025ରେ ବିଜେପିରେ ମିଶିବେ ବବି, ସାଙ୍ଗରେ ନେବେ 2 ଡଜନ ବିଧାୟକ। ଚର୍ଚ୍ଚାରେ ବବିଙ୍କ ଦଳଡିଆଁ। 2025ରେ ବିଜେଡି ଛାଡ଼ିବେ ବବି, ପଚାରୁନାହାନ୍ତି ନବୀନ, ଭାଙ୍ଗି ପଡ଼ିଲେଣି ବବି। ବିଜେଡି ପରାଜୟ ପରେ ଦଳରେ କୋଣଠେସା ହୋଇ ରହିଛନ୍ତି ପୂର୍ବତନ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କୁହାଯାଉଛି, ମୁଖିଆ କାଳେ ବବିଙ୍କୁ ପାଖ ପୁରାଇ ଦେଉନାହାନ୍ତି। ନା ତାଙ୍କୁ କୌଣସି କାର୍ଯ୍ୟକ୍ରମରେ କହିବାକୁ ସୁଯୋଗ ମିଳୁଛି, ନା ଦଳରେ କିଛି ଦାୟିତ୍ୱ ଦେଉଛନ୍ତି ନବୀନ ବାବୁ। ଦିନେ ବିଜେଡି ଓ ଶଙ୍ଖ ଭବନରେ ରାଜନୀତି କରୁଥିବା ବବିଙ୍କର ଏବେ ଆଉ ଦେଖା ମଧ୍ୟ ମିଳୁନି। ସୋସିଆଲ ମିଡିଆରେ ମଧ୍ୟ ବବି ଆଗ ପରି ଆକ୍ଟିଭ ନାହାନ୍ତି। କୁହାଯାଉଛି, ବବି ଏବେ ବିଜେପି ମୁହାଁ ହେଉଛନ୍ତି। ସେ ଆଉ ବିଜେଡିରେ କୋଣଠେସା ହୋଇ ରହିବାକୁ ଚାହୁଁନାହାନ୍ତି। ତାଙ୍କ ତଳେ ରହୁଥିବା ନେତା ଏବେ ତାଙ୍କୁ ଜ୍ଞାନ ବାଣ୍ଟିବା ସେ ପସନ୍ଦ କରୁନାହାନ୍ତି। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଭିନ୍ନ ଘଟଣା ଦୁର୍ଘଟଣାରେ ବବିଙ୍କର ନୀରବତା ଏହି ଚର୍ଚ୍ଚାକୁ ଅଧିକ ବଢ଼ାଉଛି। ନା ସେ ସୋସିଆଲ ମିଡିଆରେ ବିଜେପି ସରକାର ବିରୋଧରେ କିଛି କହୁଛନ୍ତି, ନା ଗଣମାଧ୍ୟମରେ। ଖାଲି ସେତିକି ନୁହେଁ, ବିଜେପି ସପକ୍ଷରେ ମଧ୍ୟ ଆଗ ଭଳି ତାଙ୍କର ପୋଷ୍ଟ ଆଉ ଦେଖିବାକୁ ମିଳୁନି। ପଦେ ପଦେ କଥାରେ ବିଜେପି ଉପରେ ବାଘ ଭଳି ମାଡ଼ି ବସୁଥିବା ବବିଙ୍କ ଏହି ନୀରବତା ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଅନ୍ୟପଟେ ଯାଜପୁର ବିଜେଡିରେ ମଧ୍ୟ ତାଙ୍କ ଦବଦବା କମୁଛି। ସୁଜାତା ସାହୁ ଇସ୍ତଫା ଦେବାକୁ ମନା କରିବା ପରେ ବବିଙ୍କ ବିଧାୟକ ହେବା ସ୍ୱପ୍ନ ପୂରା ଭାଙ୍ଗି ଚୁରମାର ହୋଇଯାଉଛି। ତେଣୁ ନିଜ ରାଜନୈତିକ ଭବିଷ୍ୟତ ଓ କଳା ବ୍ୟବସାୟକୁ ନେଇ ଚିନ୍ତାରେ ଥିବା ବବି ଦାସ 2025ରେ ପଦ୍ମ ପୋଖରୀକୁ ଲମ୍ପ ମାରିବେ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ତାଙ୍କ ସହ 2 ଡଜନ ଅଧିକ ବିଧାୟକଙ୍କୁ ବି ନେଇଯିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଏହା କେବଳ ଚର୍ଚ୍ଚାରେ ସୀମିତ ରହୁଛି ନା ସତ ହେଉଛି।